ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ସକ୍ରିୟ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଲାଗି ରହିଛି। ଉପକୂଳ ଜିଲ୍ଲାଠାରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବର୍ଷା ସାଙ୍ଗକୁ ବଜ୍ରପାତ ଦେଖିବା ପାଇଁ ମିଳିଛି। ଏବଂ ପାଣିପାଗ ବିଭାଗର ସୂଚନା ମୁତାବକ ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱର ସମେତ ଅଧିକାଂଶ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ଆଗାମୀ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବା ପାଇଁ ମିଳିବ। ତେବେ ଆଗାମୀ 24 ଘଣ୍ଟା ପାଇଁ କେଉଁ ସବୁ ଜିଲ୍ଲାମାନଙ୍କୁ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଏବଂ କେଉଁ ସବୁ ଜିଲ୍ଲାମାନଙ୍କୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ନିଶ୍ଚୟ ଜାଣି ରଖନ୍ତୁ। ଏଥିସହ ଆଗାମୀ 2ରୁ 3 ଘଣ୍ଟା ମଧ୍ୟରେ କେଉଁ ସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଜାରି ରହିବ, ନିଶ୍ଚୟ ଜାଣିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ପ୍ରତିଦିନ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ଏଥିସହ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ମୟୂରଭଞ୍ଜ ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଖରାତାତି ସାଙ୍ଗକୁ ଗୁଳୁଗୁଳି ଦେଖିବା ପାଇଁ ମିଳିବ। 40ରୁ 44 ଡିଗ୍ରୀ ମଧ୍ୟରେ ଏ ସମସ୍ତ ଜିଲ୍ଲାମାନଙ୍କରେ ତାପମାତ୍ରା ରହିବାର ସମ୍ଭାବନା କରିଛି ପାଣିପାଗ ବିଭାଗ। ତେବେ ସର୍ବୋଚ୍ଚ ତାପମାତ୍ରା ଗତ 24 ଘଣ୍ଟା ମଧ୍ୟରେ ସୋନପୁରରେ ଦେଖିବା ପାଇଁ ମିଳିଛି 43.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା ନୟାଗଡ଼ ଜିଲ୍ଲାରେ 21 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏପଟେ ପାଣିପାଗ ବିଭାଗର ସୂଚନା ମୁତାବକ ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗ ଏହିଭଳି ରହିବ। ଅଧିକାଂଶ ସ୍ଥାନରେ ପ୍ରବଳ ଖରାତାତିର ସମ୍ଭାବନା ରହିଛି ଏବଂ ପାରଦ 40 ଡିଗ୍ରୀ ଉପରେ ଅଧିକାଂଶ ଜିଲ୍ଲାରେ ରହିବା ନେଇ ସମ୍ଭାବନା କରାଯାଇଛି। ତେବେ 14ରୁ ଅଧିକ ଜିଲ୍ଲାରେ 40 କିମ୍ବା 41 ଡିଗ୍ରୀ ଉପରେ ପାରଦ ରହିଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ପ୍ରବଳ ଖରାତାତିକୁ ଦୃଷ୍ଟିରେ ରଖି ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ନେଇ କାଳବୈଶାଖୀ ସତର୍କତା ସୂଚନା ଜାରି ହୋଇଛି। ତେବେ ଆଗାମୀ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାମାନଙ୍କ ମଧ୍ୟରେ ରହିଛି କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ସମେତ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଆଜି ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ଲାଗି ରହିବ ଏବଂ ଅଧିକାଂଶ ସ୍ଥାନରେ କାଳବୈଶାଖୀ ଝଡ଼ର ସମ୍ଭାବନା କରିଛି ପାଣିପାଗ ବିଭାଗ। ଏଥିସହ ଆଗାମୀ 24 ଘଣ୍ଟା ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଏବଂ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାକୁ ବର୍ଷା ସତର୍କତା ସୂଚନା ଜାରି ହୋଇଛି। ତେବେ ସମସ୍ତ ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବା ମଧ୍ୟମ ଧରଣର ବର୍ଷାର ସମ୍ଭାବନା କରିଛି ପାଣିପାଗ ବିଭାଗ।